Hi friends, welcome back to my new vlog. ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ବଢ଼ିଆ ସେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ଆଜି ମୋ ମାଉସୀ ପୁଅ କାଠି ନନା ପାଖକୁ ମୁଁ ଏବେ ଯାଉଛି। ଏବେ ଅଟୋରେ ବସିଛି ମୁଁ ଏବେ। ଏତେ ଜୋରସେ ଗରମ ହେଉଛି ଯେ କୁହନ୍ତୁନି କୁହନ୍ତୁନି। ମୁଁ ଏବେ ଷ୍ଟେସନରେ ପହଞ୍ଚି ଯାଇଛି। ଷ୍ଟେସନରେ ପହଞ୍ଚିକି ଆଉ ଗୋଟେ ଅଟୋରେ ଏବେ କଡ଼ତ୍ରା ମୁଁ ଏବେ ଯାଉଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଜଲ୍ଦି ଜଲ୍ଦି ଦେଖିବା। ଏତେ ଜୋରସେ ଗରମ ହେଉଛି ଯେ ମାନେ ନ କହିବା ବି ବହୁତ ଭଲ। ବହୁତ ଜୋରସେ ଗରମ ହେଉଛି ଏବେ। ଆମ ଅଟୋଟା ଏବେ ଛାଡ଼ିଦେଲାଣି। ଏତେ ଜୋରସେ ଗରମ ହେଉଛି, ମାନେ ଷ୍ଟାର୍ଟ ଜଷ୍ଟ ହେଇଛି। ସବୁ ଲୋକମାନେ ଦେଖନ୍ତୁ, ସବୁ ଆସୁଛନ୍ତି ସବୁ। ଏତେ ଜୋରସେ ଗରମ ହେଉଛି, କୁହନ୍ତୁନି କୁହନ୍ତୁନି। ପୁରା ଝାଳରେ ପୁରା ଭିଜି ଗଲୁଣି ପୁରା। ପୁରା ଷ୍ଟାର୍ଟ ଏବେ ହେଇଥିଲା, ମାନେ ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ଏବେ ଷ୍ଟାର୍ଟ ଟିକେ ହେଇଥିଲା, ସେ ବି ବନ୍ଦ ହେଇଗଲା। ଅଟୋଟା ପୁରା ଏବେ ଚାଲିଲା ଏବେ। ଆମେ ଆସିକି ଏବେ ପହଞ୍ଚିଗଲୁ ଏବେ। ଏବେ ନନା ଆସୁଛି, ଫୋନ୍ କରିଥିଲୁ ଏବେ ଭାଉଜଙ୍କୁ। ନନା ଏବେ ଆସୁଛି ଆମକୁ ନେବା ପାଇଁ। ଛିଡ଼ା ହେଇଛନ୍ତି, ମାନେ 2 ଘଣ୍ଟା ଭଳିଆ, 2 ଘଣ୍ଟା ଖଣ୍ଡେ ବସିଲେଣି ନା ଆମେ? 2 ଘଣ୍ଟା ନା ଘଣ୍ଟାଟେ, ମାନେ ଦେଢ଼ ଘଣ୍ଟା ଧରିନିଅନ୍ତୁ। ମାନେ ଦେଢ଼ ଘଣ୍ଟା ହେଲା ଆମେ ଖାଲି ବସି ବସି ଖାଲି ଆସୁଛୁ। କମର ପିଠି ପୁରା ବିନ୍ଧିଲାଣି ମୋର ପୁରା, ଏତେ ଜୋରସେ ପୁରା ବିନ୍ଧୁଛି। ଆଉ ଏଇ ଡ୍ରେସ୍ ପିନ୍ଧିଛି, ଏତେ ଜୋରସେ ଟାଇଟ୍ ହେଉଛି, ମୋ ବେକରେ ରଫା ପଶି ଯାଇଥିଲା ସକାଳେ। ଦେଖିବା ଚାଲନ୍ତୁ ସେ କେମିତିଆ ରୁମ୍ରେ ରହୁଛନ୍ତି, ମାନେ ତାଙ୍କ ରୁମ୍ଟା କ'ଣ କେମିତି। ମୁଁ ତ କେବେ ଆସିନଥିଲି, ଇଏ ଆସିଥିଲେ। କେତେବେଳେ ଆସୁଛି ୱେଟ୍ ତ କରିଛୁ, କେତେବେଳେ ଆସୁଛି, ଆସିକି ସେ ପୁଣି ଆମକୁ ପୁଣି ଆସିକି ନେଇକି ଯିବ। ଦେଖିବା କ'ଣ ହେଉଛି। ରୁମ୍ରେ ପହଞ୍ଚି ସାରିଲା ପରେ ମୁଁ ଦେଖେଇବି ରୁମ୍ରେ କିଏ କିଏ ସବୁ ରହୁଛନ୍ତି। ଭାଉଜଙ୍କ ପାଖରେ ଆସିକି ପହଞ୍ଚି ସାରିଲିଣି। ଭାଉଜଙ୍କ ସାନ ଝିଅକୁ ମୁଁ ଏବେ ଧରିଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଭାଉଜ ରହୁଛନ୍ତି। ଏଇଟା ହେଉଛି ତାଙ୍କ ରୁମ୍ଟା, ଏଇଠି ଆମେ ରହୁଛୁ। ଏଇଟା ସେ ବିଲ୍ଡିଂଟା। ଏଇଟା ମାନେ ମୁଁ ଯେଉଁ ବିଲ୍ଡିଂରେ ରହୁଛି ତାଠାରୁ ବହୁତ ବେଟର୍, କାରଣ ମୁଁ ଯେଉଁ ରୁମ୍ରେ ରହୁଛି ସେଇଟା ହେଉଛି ଗୋଟେ ରୁମ୍, ବଟ୍ ଏଠି ଡବଲ୍ ରୁମ୍ ଏଠି। ତ ମୁଁ ଏବେ ଝିଅକୁ ଏବେ ଧରିଛି, ମାଟା ଏବେ ଧରିଛି ଏବେ ଝିଅଟାକୁ ମୋର। ଚାଲନ୍ତୁ ଦେଖିବା ରୁମ୍ଟା କ'ଣ କେମିତି। ଲୁ ଏଠି ମୋର ଶୋଇଛନ୍ତି। ଏଇଠି ସବୁ ଏଇଟା ହେଉଛି ଟିପ୍, ଏଇଟା ଖୋଲି ଦେଇଛି ଝିଅ। ଏଇଟା କୁଲର୍ଟା, ଏଠି ସବୁ ରହୁଛି। ଏଇଠି ଭାଉଜ ରୋଷେଇ କରୁଛନ୍ତି ଏଇଠି ସବୁ। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ଟା। ଏଇଟା ଛୋଟ ବାଲକୋନିଟା, ଏଇଟା ବାହାର ପ୍ଲେସ୍ଟା ଏଇଟା। ନନା ଏବେ ଥିଲେ, ଏବେ ନନା ସିଏ ଏବେ ମାନେ ଡ୍ୟୁଟି ଏବେ ପଳେଇଲେ, ସାଙ୍ଗେ ସାଙ୍ଗେ ଏବେ ଡ୍ୟୁଟି ପଳେଇଲେ। ପୁଣି ଜଗନ୍ନାଥ ତା ପୁଅ ବି ଆସିବ ଝିଅକୁ ଛାଡ଼ିବା ପାଇଁ। ବଡ଼ ଝିଅଟା ଯାଇଛି ଜଗନ୍ନାଥ ପାଖକୁ। ଦେଖିବା କ'ଣ କେମିତି ହେଉଛି। ଆଉ ଏବେ ଏଠି ଭାଉଜ ମାଛ କରିକି ରଖିଛନ୍ତି, ମାଛ କରିକି ରଖିଛନ୍ତି। ଏ ବାନ୍ଧିରି, ମୁଁ ସେତେବେଳୁ ତତେ ଗୋଟେ ଗେଲଟେ ମାଗୁଛି, ମତେ ଗୋଟେ ଗେଲଟେ କରୁନୁ। ତତେ ଧରିକି ମୁଁ ଏତେ ଆଡ଼େ ବୁଲଉଛି, ଗୋଟେ ଗେଲଟେ କରିଦଉନୁ ଟିକେ।
ହେଇଗଲା କଥା।
ଏ ଦିଟା ଗେଲ ପାଇଁ ତ ଆଜି ତତେ ଯାହା ମାଗିବ ମୁଁ ତତେ ସେୟା ଦେବି, ହେଲା? ଏଙ୍କ ପାଖକୁ ଟୋଟାଲ ଯାଉନି ଭାଉଜ, ଜାଣିଛ ନା?
ଯିବ ସେ ପାଣିଟା ଟିକେ ବନ୍ଦ କରିଦେନି ବାଥରୁମ୍।
କୋଉଟା? ହଁ, ବନ୍ଦ କରିଦଉଛି ପା। ବାଥରୁମ୍ ଗାଧେଇକି ଆସିଲାଣି ଭାଉଜ। ଏଟା ହେଉଛି ବାଲକୁନିଟା।
ହାତରେ ଯୋଉ କଣ୍ଟା ପଶିଥିଲା ନା, ଏମିତି ଦେଇଦେଲ।
ଏ ହେ ଲୁ ମା ଲୁ।
ଚମଡ଼ା ବାହାରିଗଲା, ଭଲ ହେଇଗଲା।
ଭଲ ହେଇଗଲା।
ଚମଡ଼ାଟା ପୁରା ବାହାରିକି ପଳେଇଲା, କଣ୍ଟାଟା ତା ଭିତରେ ବାହାରିକି ପଳେଇଲା।
ଏ ହେ ଲୋ ମା, ଜାଣିଛ ନା, ଚିଙ୍ଗୁଡ଼ି ଛଡ଼ଉ ଛଡ଼ଉ ଭାଉଜଙ୍କ ହାତରେ ନା ଚିଙ୍ଗୁଡ଼ି ସମାଲ।
କିଛି ଡକ୍ଟର।
ଏଇଟା ହଉଛି ମାଛ ଭାଜିକି ରଖିଛନ୍ତି।
କାଟ ଦो, कोई बात नहीं, काट दो, वो सब सह लेगा, काट दो।
ହଁ, सब ସେ
ମୁଁ ଦୌଡ଼ି ପଳେଇ ଆଇଲି, ମୁଁ ଦରକାର
ହଁ, ଦି ଦି ଥର କଟା ହେଇଛି, ସହିଛି ତ ସେଇଥିପାଇଁ ସବୁ ସହିଯିମି।
ହଁ।
ଆଉ ଏଇଠି ଆମର ବସିଛି ସବୁ।
ଟିକେ ନାହିଁ।
ଭାଉଜ, ଏଇଟା କାଇଁ ବସେଇଛ କିଲୋ ଏଇଟା?
ହଁ, ଏଟା ମାଛ ତରକାରୀ ଝୋଳ ଦେଇଯିବା ହଉ।
ସେତେବେଳେ ହେଇନାହିଁ ନା?
ନା।
ମୁଁ ଭାବିଲୁ ପୋଡ଼ି ପାଡ଼ି ଦିଅ, ମୁଁ ବନ୍ଦ କରିଦେଲି। ତାପରେ ଭାବିଲି ଆସିବ ଦେଖି ପୁଣି କିଛି କହିବ, ସେଥିପାଇଁ ବନ୍ଦ କରିନି।
ବନ୍ଦ କରିଦେଲ।
ବନ୍ଦ କରିଦେଇଥାନ୍ତି।
ନା, ମୁଁ ବ୍ଲଡ ସ୍ଲୋ କରିଦେଇଛି।
ହଁ, ଏଇଟା କ୍ଷୀରଟା, ଏଟା ବସିଛି ଆମର ପୁରା ଦେଶୀ ଏଇଟା ପୁରା।
ତମ ପାଇଁ ପନିର ବନେଇଛି।
ମୁଁ ତୁମକୁ କହିଥିଲି କି ପନିର ବନେଇବା ପାଇଁ? ମୋର ରୁଟି ମୋର ବନେଇକି ମୋର ଖାଇଥାନ୍ତି।
ଏ ଭାତ ଖାଇବ ଖରାବେଳେ, ରୁଟି? ସ୍ୱାସ୍ଥ୍ୟବାନ ଲୋକଟା।
ଓଏ।
କିଛି କରିବୁନି ତରକାରୀ।
ବାୟାଣୀ, ତୁ କାହା ପାଇଁ ମାଟା ସିନ୍ଦୁର ଲଗଉଥିଲ?
ସେ ନାଇବ। ଆଣଲୋ, ହଁ, ଏଇଟା ଗୁଲୁ ପାଇଁ, ଗୁଲୁ ପାଇଁ ଆଣିଛୁ, ବସେଇ ପଡ଼ିବ।
ନା। ଭଲ ହେଇଛି ଏଇଟା। କେତେ ନେଲା ଏଇଟା?
ଏଇଟା 2200 ଟଙ୍କା।
ନା, ଭଲ ହେଇଛି।
ହଁ।
ଟିପ ଏଇଟା।
ଗୁଲୁ ପାଇଁ ଆଣିଛୁ ଏଇଟା। ବଡ଼ ଟେବୁଲ ଆଣୁନୁ, ବେଶୀ ପଇସା।
ଏଇଟା ସିଏ ତ ଏଡ଼ିକି ଟିକିଏ, ତାର ବଡ଼ ଟେବୁଲ ଆଣି ସେ କ'ଣ କରିବ? ନା ନା, ଭଲ ହେଇଛି ଏଇଟା।
ଦେନି ଦେନି ଦେନି, ସେଟା ସେଟା ନାଇଁ ଦେବି ତତେ, ନାଇଁ ଦେବି, ମୁଁ ନାଇଁ ଦେବି ଧନ।
ଧନ। ଭାଉଜ, ତମର ଏଇଟା ମତେ ଟିକେ ଭଲ ଲାଗେ। ତ ସିନ୍ଦୁର ତେଲ ଲଗଉନ ନା? ସିନ୍ଦୁରଟା ଯେତେବେଳେ ଲଗଉଛ, ଏଇଟାକୁ ମାନେ ମୁଣ୍ଡରେ ପକେଇକି ଲଗାନ୍ତି। ମୁଁ ବି ଲଗେ। ମୋର ଯେତେବେଳେ ମନେ ପଡ଼ିବନି ନା ଏଇଟା ମୁଣ୍ଡରେ ପକେଇମି, ଯେତେବେଳେ ମନେ ନ ପଡ଼ିବ ସେଇଗୁଡ଼ା ପିନ୍ଧିକି ପଳେଇ ଆସିବି। ମାଡ଼ା। ମାଡ଼ା, ତମେ କାହା ପାଇଁ ସିନ୍ଦୁର ଲଗେଇଲ ଲୋ?
ତୋ ମାମା ପାଇଁ। ଆଉ ଗୋଟେ ଦେମି ରହ, କାନରେ ଦିନେ କେଞ୍ଚି ଦେଇଥିଲା ରାଜା ଭଉଣୀର କାନ ଯୋଉ ଇଏ ହେଇଥିଲା ନାଇଁ, ତା ଝିଅ କେଞ୍ଚି ଦେଇଥିଲା।
ଓହୋ।
ଗୁଲୁ ନାହିଁ, ତା ଟେବୁଲ ଦେଖିନି, କାଲି ଆଣିଛନ୍ତି ତାର। ଫ୍ରିଜଟା ଆଣି ଏଇଠି ଥୋଇବୁ ସବୁ ଆଣି।
ଗୋଟେ କାମ କରିବ, ଆଜି ନନା ତାକୁ ଗୁପଚୁପ ଟିକେ ଆଣିବ।
ଆଣିବେ, ଡେଲି ଆଣୁଛନ୍ତି ଗୁଲୁ ନାହିଁ।
ଆଣିବ ନା।
ଏଇଠି ମିଳୁଛି, ତଳେ ଯାଇ ଖାଇଦେଇ ଆସିବ।
ନା, ତମର ମୋର ଏଇଗୁଡ଼ାକୁ ନବାନି। ପଇସା ମୁଁ ଦେମି ହେଲା, ଏଇଟା ମୋ ତରଫରୁ।
ପଇସା କଥା
ହଁ, ଏଇଟା ଶୁଣ ଟିକେ, ଏଇଟା ମୋ ତରଫରୁ, କିଛି ନୁହେଁ। ତମେ ଆମ ଭିତରୁ ଏଇଟା ନି ନା ମୋ ବିରୁଦ୍ଧରେ ତମର ମୋର।
ଠାକୁର ପୂଜା କରିସାରେ। ହଉ ହଉ।
ଏଗୁଡ଼ାକୁ ନବ ଦେନି ହୁଁ ମାରୁଛନ୍ତି ଦେନି ହୁଁ।
ଆମେ ସମସ୍ତେ ଯିବା, ବୁଲୁ ଆସ, ପାର୍କ ବୁଲିକି ଆସିବା, ଚାଲି ଚାଲିକି ଯିବା, ଏଇଠି ପାଖ।
ସେ ଛୁଆଟା ଯଦି ଥାନ୍ତା, ତାକୁ ନେଇକି ମୁଁ ପଳେଇଥାନ୍ତି। ମୁଁ ଚାଲ କିଛି ଖାଇ ପିଇକି ଆସିବା।
ଗୁପଚୁପ ଖାଇ ଖାଇ ଦେହ ଖରାପ କର।
ଭାଉଜ, ମୁଁ କିଛି ଖାଉନାହିଁ, ଜାଣିଛ ନା? ପଚାରନି।
ଝାଡ଼ା ହବ, ବାନ୍ତି ହବ।
ସେଦିନ ଥରେ ମୋ ମାତ୍ର ମଞ୍ଚୁରିଆନ
ଇଏ କହୁଥିଲା କଣ ଜଳଖିଆ ଆଣିବି ନା, ନା କିଛି ଆଣିବନି, ଦେହ ଖରାପ ହବ। ତମ ନାଗି ତାଙ୍କ ନାଗି କହୁଥିଲେ ନା ଆନତେ, ମୁଁ ମନା କଲି, ଦେହ ଖରାପ ହବ, ଭାତ ଖାଇବି ଏଇନେ ସନ୍ଧ୍ୟା ବେଳକୁ।
କାଲି ଫୋନ କରି କହିଥିଲି ମୋ ପାଇଁ ଟିକେ ଅମୁଲ କୁଲ ଆଣିବ ବୋଲି, ଏ ଯୋଉ
ମିଳିଲାନି ଏଠି, ସେ ଆଣିବେ ସିଆଡ଼ୁ।
ମିଠା ପାଣି ଗୋଟେ ବୋଟଲ ମିଠା ପାଣି ଦେଇଦେଲା, କହିଲା ପି, ଏକୁ ପିଇଦେଲ।
ଘରେ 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 ବନେଇକି ଦେମି, ଖାଇବ ପିଠା ପିଠା ସନ୍ଧ୍ୟା ବେଳକୁ।
ନା, ମୁଁ ଖାଇବିନି, ଥାଉ।
କଡ଼େଇ ପିଠା ବନେଇବି ନା?
ନା।
ସବୁ ପକେଇ ନଡ଼ିଆ ପୁର।
ନା।
କାନୁ ଖାଆନ୍ତିନି?
ସବୁ ଖାଇବେ।
ପଚାରନି ଖାଆନ୍ତି ନା ବନେଇବି?
ଯୋଉ ଭାଉଜ କଣ କହୁଛନ୍ତି, କଣ ବନେଇବେ, କଣ କଡ଼େଇ ପିଠା, କଣ ଖାଇବ ନା? ପୋଡ଼ ପିଠା, ପୋଡ଼ ପିଠା।
ଖାଇନେ ବିରି ଚାଉଳ ବତୁରେଇବି, ନହେଲେ ଆମର ଖାଇକି
ଆଁ? କଣ ହେଲା? ମୋର ଝୁଣ୍ଟୁରି ଲୋ, ମୋ ଜୀବନ ତ ଲୋ।
ନାଇଟ୍ ପିନ୍ଧିକି
ଉଠି ସାରିଲା ପରେ ଏଇ ବାଲକୁନିରେ ମୁଁ ଆଉ ଝିଅ ତାର ଛିଡ଼ା ହେଇଛୁ। ଏବେ ମୁଁ ବସିଛି ଟିକେ, ଶୋଇକି ଉଠିଲା ବେଳେ ଭଲ ଲାଗୁନି। ଜଗନ୍ନାଥ ପୁଅ ଏବେ ନେଇକି ଆସିଲା ଏବେ ଝିଅକୁ, ସେ ଶୋଇଛି, ସମସ୍ତେ ଶୋଇଛନ୍ତି, ବଟ୍ ମୁଁ ଉଠି ଯାଇଛି, କାରଣ ମୋର ଏବେ ରୋଷେଇ କରିବା ଟାଇମ୍। ଆପଣମାନେ ତ ଜାଣିଥିବେ, 3ଟା ବେଳେ ମୁଁ ରୋଷେଇ କରେ। ତ ମୁଁ ଉଠିଲିଣି କେତେବେଳୁ, ଭଲ ଲାଗୁନଥିଲା ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ଭିଡ଼ିଓଟା କରିକି ଆଉ ଭଲ ଲାଗୁନଥିଲା, ସେଥିପାଇଁ ଟିକେ ମୁଁ ଶୋଇପଡ଼ିଥିଲି। ଆଉ ଗୋଟେ କଥା, ମୁଁ ଯେତେବେଳେ ଖାଇକି ମୁଁ ଶୋଇପଡ଼ିଥିଲି, ମୁଁ ଦେଖେଇ ବି ପାଇଲିନି କି କ'ଣ କ'ଣ ଖାଇଲି। ମାନେ ଏତେ ଭାଉଜ ବହୁତ ଖାଇବା ପାଇଁ ଆଜି ଦେଇଥିଲେ, ପେଟଟା ଏତେ ଜୋରସେ ପୁରା ଫୁଲ୍ ହେଇଯାଇଥିଲା, ଆଜି ଭିଡ଼ିଓ କରିବା ପାଇଁ ଆଉ ମନ ହିଁ ହେଲାନି। ତ ସେଥିପାଇଁ ମୁଁ ଖାଇକି ଶୋଇପଡ଼ିଥିଲି। ସେଥିପାଇଁ ସରି, ମୋତେ ମାଫ କରିଦେବେ, ମୁଁ ଦେଖେଇ ପାରିଲିନି ବୋଲି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ନନା ଏବେ ମଟନ୍ ନେଇକି ଆସିଛି, ସେଥିପାଇଁ ଭାଉଜ ମସଲା ପାଇଁ ପ୍ରିପାରେସନ୍ କରୁଛି। ଆଉ ନନା ସେପଟେ ରୋଷେଇ ତାର କରୁଛି, ତାର ପିଆଜ ପକେଇକି ଭାଜୁଛି ତାର। ମୁଁ ତା ପାଖରେ ଛିଡ଼ା ହେଇଥିଲି, ମୋତେ ଡାକିଲା ମଟନ୍ କେମିତି କରନ୍ତି, ଆମ ପାଖରେ ଛିଡ଼ା ହେଇକି ଦେଖିବୁ। ସେଥିପାଇଁ ମୁଁ ମଟନ୍ ଛିଡ଼ା ହେଇଥିଲି। ମଟନ୍ ଦେଖନ୍ତୁ, ଏତିକି ମଟନ୍ ଆସିଥିଲା। ମୁଁ ତ ମଟନ୍ ଖାଏନି, କେବଳ ଇଏ ଖାଇବେ, ନନା ଖାଇବେ। ବାଲକୋନିରେ ଏବେ ଅଛି ମୁଁ। ଏବେ ଦେଖିଲେ ତ ନନା ଏବେ ମଟନ୍ ରୋଷେଇ କରୁଥିଲା, ଏବେ ପିଆଜ ଭାଜୁଥିଲା। ମଟନ୍ ତ ଦେଖିଲେ, କିଲେ ମଟନ୍ ନନା ନେଇକି ଆସିଛି।
ଅଜୟ ବି ଆସିଛି, ଦେଖିଲେ ଜଗନ୍ନାଥ ପୁଅ ସବୁ ଆସିଛି ସବୁ।
ଗୁଲୁ କୁଆଡେ ଗଲା? ଖାଇଥାନ୍ତା ପିଠା। ଗୋଲୁ ଡାକୁଛି, ଗାଲୁ ଏ ଗାଲୁ।
ପାଣି ଟିକେ ଲାଗିଯିବନି।
ଖରାବେଳେ ଟିକେ ପାଣି ଦିଅ। ପୋଡା ପୋଡା ରସଗୋଲା, ରସଗୋଲା ଏଇ ହାଲା କରୁଛୁ। ଗୋଡ ବାଛିବ।
ହ୍ୟାଲୋ, ମୋ ନନାଟା କଥା ଧରିବନି, ମୋ ନନାଟା କିଛି ଜାଣିନି।
दिमाग का काम नहीं कर रहा है।
ଭାରି ନିରୀହ ନନାଟା, କିଛି ଜାଣିନି।
ଏଇଟା କରି ଛାଡ଼ି ଦିଅ। ମୋର କିନ୍ତୁ କିଛି କର ତାଙ୍କର କରି।
ନା ନା, ତମ ଫଟୋ ମୁଁ ଆସିନି।
ଏମିତି ଦୁଃଖ କାହାକୁ ମିଳେ?
ସିଙ୍ଗର ପ୍ରଶାନ୍ତ ତ୍ରିପାଠୀ।
ମରିବା ପୂର୍ବରୁ ମା, ଏଡ଼େ ବଡ଼ ପାନକୁ ମୁଁ ଖାଇବା ପାଇଁ ମୁଁ
ଆଠଟା ପାନ। ଯା ଯା। ୟୁଜ କରୁନା କୋଉଟା ଏଇଠି ପକେଇବି ମୁଁ ଚଢି।
ଏ କାନା, ଆଚ୍ଛା।
ତମେ ଥରେ ଖାଇଲନି।
ହଁ, ନା, ମୁଁ ଖାଇବି।
ଏବେ ଆମର ନନା ସ୍ତ୍ରୀ ଆଉ ଆମର କାହ୍ନା ଆମର ଏବେ ଗୁଲୁ ତାଙ୍କ ପାଇଁ ଏବେ ଏଇ ମଟନ୍ ପୁରା ବଢ଼ା ହେଇଛି, ମଟନ୍ କଷା। ଗୁଲୁ ଏବେ ବସିକି ମୋବାଇଲ ବସିକି ଦେଖୁଛି। ଏଠି ସେ ଠାକୁର ବଡ଼ ଏଠି ଆମର ଶୋଉଛି ପୁରା। ତମେ ନାଚ କରୁଛ କିଲୋ? ଗୁଲୁ, ମତେ କହିବ ଲାଜ କଣ? କାଇଁ?
ସମସ୍ତେ
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ।
दर्द भरा दिल में इतना के रोने को दिल करदा, तेरे बिना बेजान सब तो होने को दिल करदा।